ନମସ୍କାର, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କିଶୁନ ସାଇ ପରିବାରକୁ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ତା ସହ ମୁଁ ଆମର ପରିବାରରେ ଯେଉଁମାନେ ଜଡ଼ିତ ଅଛନ୍ତି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ, ଅର୍ଥାତ୍ ଯେଉଁମାନେ ଆମର ସବସ୍କ୍ରାଇବର କିମ୍ବା ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ସମସ୍ତଙ୍କ ପାଇଁ ହୃଦୟରୁ ସର୍ବଦା ବାବାଙ୍କ ପାଖରେ ପ୍ରାର୍ଥନା କରେ କି କେବେ ହେଲେ ଆପଣଙ୍କ ଜୀବନରେ କୌଣସି ଅସୁବିଧା ନ ଆସୁ। ଜୟ ଶ୍ରୀ ସାଇ। ତଥାପି ଆମେ ସମସ୍ତେ କିଛି ନା କିଛି ସମସ୍ୟାକୁ ନେଇ ସର୍ବଦା ଚିନ୍ତିତ ଥାନ୍ତି ଏବଂ କିପରି ଏହାର ସମାଧାନ ବାହାରିବ ତାରି ପାଇଁ ମଧ୍ୟ ଚିନ୍ତା କରୁଥାନ୍ତି। ଆଉ ସେହି ସମୟରେ ବାବାଙ୍କର ଏହି ପ୍ରଶ୍ନ ଉତ୍ତରର ଭିଡ଼ିଓ କିଛି ମାତ୍ରାରେ ସାହାଯ୍ୟ କରେ ନିଜର ସମସ୍ୟାର କିଛି ସମାଧାନ ଦେବା ପାଇଁ। ତାହା ସହ ମନେ ରଖନ୍ତୁ, ନିଜର କର୍ମ ଅନୁସାରେ ଆମେ ନିଶ୍ଚିତ ଫଳ ପାଇବା। ସମସ୍ତଙ୍କୁ ମୋର ଅନୁରୋଧ, ସର୍ବଦା ଭଲ କର୍ମ କରନ୍ତୁ ଏବଂ ନିଜର ଭଲ କର୍ମ ଉପରେ ବିଶ୍ୱାସ କରିବା ସହ ବାବାଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରି ଦେଖନ୍ତୁ ତ ସବୁ ସମସ୍ୟା କିପରି ଦୂର ହୋଇଯିବ। ଜୟ ଶ୍ରୀ ସାଇ। ତାହେଲେ ଆଉ ଡେରି ନକରି ଆସନ୍ତୁ ଦେଖିବା ଆଜି କେଉଁ କେଉଁ ନମ୍ବର ମାଧ୍ୟମରେ କ'ଣ ସବୁ ସନ୍ଦେଶ ଅଛି ବାବାଙ୍କର ଆପଣମାନଙ୍କ ପାଇଁ। ହଁ, ଯଦି ପ୍ରଥମ ଥର ଏହି ଚ୍ୟାନେଲ ମାଧ୍ୟମରେ ଆଜିର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଏବେ ହିଁ ସାଇ କି ଶୂନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ତେବେ କମେଣ୍ଟ କରିବା ସହ ଏହାକୁ ଗୋଟିଏ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ, କାରଣ ଏହି ପ୍ରଶ୍ନ ଉତ୍ତର ଭିଡ଼ିଓ ମାଧ୍ୟମରେ ବହୁ ଦର୍ଶକ ଉପକୃତ ହେଉଛନ୍ତି। ଆଉ ମୁଁ ଆଶା କରୁଛି ଆପଣମାନଙ୍କ ଦ୍ୱାରା ମଧ୍ୟ ଆହୁରି ଅନେକ ଲୋକଙ୍କ ପାଖରେ ଏହା ପହଞ୍ଚିଲେ ଅନ୍ୟମାନେ ମଧ୍ୟ ଏଥିରୁ ନିଶ୍ଚିତ ଉପକୃତ ହେବେ। ତାହେଲେ ଆସନ୍ତୁ ଦେଖିବା ଆପଣଙ୍କର ପ୍ରିୟ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 157ତମ ଅଧ୍ୟାୟ। ଯେପରି ସବୁଥର କୁହେ, ଶିରିଡ଼ିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜଙ୍କର ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି, ଏହି ଭାବନା ମନରେ ରଖି ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ଏପରି ମନରେ ଶ୍ରଦ୍ଧା ରଖି ଗୋଟିଏ ପ୍ରଶ୍ନ ଭାବନ୍ତୁ ଏବଂ ଆପଣ ସ୍ଥିର କରିଥିବା ସଂଖ୍ୟାରେ ଯାହା ସନ୍ଦେଶ ଥିବ ତାହା ହିଁ ପ୍ରଶ୍ନର ଉତ୍ତର ହେବ ଏବଂ ଏହାକୁ ଶ୍ରୀ ସାଇନାଥଙ୍କର ଆଦେଶ ମାନି ପାଳନ କରନ୍ତୁ। ତାହେଲେ ଆସନ୍ତୁ ଜାଣିବା ଆଜିର ସଂଖ୍ୟା ବା ନମ୍ବର ଗୁଡ଼ିକ ବିଷୟରେ। ଆଜିର ସଂଖ୍ୟା ଗୁଡ଼ିକ ହେଲା 200, 222, 302, 345 ଏବଂ 397। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜି କେଉଁ ନମ୍ବରରେ କ'ଣ ସବୁ ବାବାଙ୍କର ସନ୍ଦେଶ ଅଛି ଆପଣଙ୍କ ପାଇଁ। କ'ଣ ଆପଣ 302 ନମ୍ବରଟି ଭାବିଛନ୍ତି? ତେବେ ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ଗୋଟିଏ ରାତି ଯିବାକୁ ଦିଅନ୍ତୁ, ସାରା ରାତି ଜାଗ୍ରତ ରୁହନ୍ତୁ, ବିପଦରୁ ମୁକ୍ତ ହୋଇ ସଫଳତା ପାଇବେ, ନଚେତ୍ ବହୁତ କ୍ଷତି ହେବ। ଯଦି ଆପଣ 345 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା ଆପଣଙ୍କ ପାଇଁ, ଦୁଃଖ କଷ୍ଟ ଦ୍ୱାରା ଚିନ୍ତିତ ହୁଅନ୍ତୁ ନାହିଁ, ଶ୍ରୀ ସାଇନାଥଙ୍କ ଉପରେ ଭରସା ରଖନ୍ତୁ, ଏହାଦ୍ୱାରା ରାସ୍ତା ଆପେ ଆପେ ବାହାରି ଆସିବ। ଯଦି ଆପଣ 200 ନମ୍ବରଟି ଭାବିଛନ୍ତି, ତାହେଲେ ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, 5 ଟଙ୍କା କଥାରୁ ଝଗଡ଼ା ସୃଷ୍ଟି ହେବ, ଶ୍ରୀ ସାଇନାଥଙ୍କୁ ସ୍ମରଣ କରନ୍ତୁ, ସଫଳତା ମିଳିବ। ହଁ, ମିଥ୍ୟା ସ୍ୱପ୍ନ ପଛରେ ଆଦୌ ଦୌଡ଼ନ୍ତୁ ନାହିଁ। ଏକ ଛୋଟିଆ ସୂଚନା, ଆମର ସାଇ କିଶୁନ ସପିଂ ଷ୍ଟୋର ମାଧ୍ୟମରେ ଆପଣମାନେ ଯଦି ଚାହିଁବେ ତେବେ ବିଭିନ୍ନ ପ୍ରଡକ୍ଟ ଅଳ୍ପ ଦାମରେ କିଣିପାରିବେ। ଚ୍ୟାନେଲରେ ଥିବା ସପିଂ ଷ୍ଟୋରକୁ ଯାଆନ୍ତୁ ଏବଂ ସେଠାରେ ଥିବା ବିଭିନ୍ନ ସାମଗ୍ରୀ ଘରେ ବସି ଅର୍ଡର କରନ୍ତୁ। ଥରେ ଯାଇ ନିଶ୍ଚିତ ଚେକ୍ କରନ୍ତୁ। ଓମ୍ ଶ୍ରୀ ସାଇ। ଏବେ ଆସନ୍ତୁ ଜାଣିବା ଅନ୍ୟ ନମ୍ବର ବିଷୟରେ। ଯଦି ଆପଣ 222 ନମ୍ବରଟି ଭାବିଛନ୍ତି, ତେବେ ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ଅନ୍ୟର ସାହାଯ୍ୟରେ କାର୍ଯ୍ୟ ପୂରଣ ହେବ, ଦୁଃଖରୁ ମୁକ୍ତି ହେବ, ସାଇନାଥଙ୍କୁ ପ୍ରାର୍ଥନା କରନ୍ତୁ। ହଁ, ଯେପରି ଗତଥର କହିଥିଲି କି ଏହି ଭିଡ଼ିଓରେ ଯେଉଁ ଦର୍ଶକ ବା ସାଇ ଭକ୍ତଙ୍କର କମେଣ୍ଟଟି ଖୁବ୍ ହୃଦୟସ୍ପର୍ଶୀ ହୋଇଥିବ, ତାଙ୍କ କମେଣ୍ଟଟିକୁ ପ୍ରକାଶ କରିବା ସହ ତାଙ୍କ ନାମ ମଧ୍ୟ ଭିଡ଼ିଓରେ ଘୋଷଣା କରିବା ପାଇଁ। ଆଉ ସେହି କ୍ରମରେ ଗତ ପ୍ରଶ୍ନ ଉତ୍ତର ଅଧ୍ୟାୟରେ ଆସିଥିବା ଅନେକ କମେଣ୍ଟ ମଧ୍ୟରୁ ଏହି କମେଣ୍ଟଟି ଖୁବ୍ ସୁନ୍ଦର ହୋଇଛି ଏବଂ ସାଇ ଭକ୍ତଙ୍କର ନାମଟି ହେଲା ସୁଶ୍ରୀ ଚିନ୍ମୟୀ ପରିଡ଼ା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଭଉଣୀ, ବହୁତ ସୁନ୍ଦର ଲେଖିଛନ୍ତି। ବାବାଙ୍କୁ ସର୍ବଦା ଏହିପରି ଭଲ ପାଇବା ରଖିଥାନ୍ତୁ, ବାବାଙ୍କର କୃପା ସର୍ବଦା ଆପଣଙ୍କ ଉପରେ ଥାଉ, ଏହା ବାବାଙ୍କ ପାଖରେ ପ୍ରାର୍ଥନା। ଏବଂ ତାହା ସହ ଭିଡ଼ିଓ ସବୁକୁ ଦେଖିବା ସହ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଓମ୍ ସାଇରାମ। ହଁ, ଶେଷ ନମ୍ବର ବିଷୟରେ ଜାଣିବା ପୂର୍ବରୁ ଅନୁରୋଧ, ଯଦି ଆପଣ ଭାବୁଛନ୍ତି କି ଆମର ଏହିସବୁ ଭିଡ଼ିଓ ଆପଣଙ୍କୁ କିଛି ମାତ୍ରାରେ ସାହାଯ୍ୟ କରିପାରୁଥାଏ ବା ଆମର ଭିଡ଼ିଓ ସବୁ ମାଧ୍ୟମରେ ଆପଣମାନେ ବାବାଙ୍କ ବିଷୟରେ ଅଧିକରୁ ଅଧିକ କିଛି ଜାଣିପାରୁଥାନ୍ତି, ତେବେ ଆପଣ ଯଦି ଚାହିଁବେ ତେବେ ତଳେ ଦିଆଯାଇଥିବା ଫୋନ୍ ପେ ନମ୍ବର 6370198922 ମାଧ୍ୟମରେ କିମ୍ବା ଭିଡ଼ିଓ ତଳେ ଦିଆଯାଇଥିବା ସୁପର thanks button ମାଧ୍ୟମରେ କିଛି ସାହାଯ୍ୟ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଏହା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ, କାରଣ ଏହା ଆପଣମାନଙ୍କର ସାଇ ପରିବାର। କିନ୍ତୁ ପୁଣି ଥରେ ଅନୁରୋଧ, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଧାରୁ ଦେଖିବା କିମ୍ବା ଅଳ୍ପ ଦେଖିବାର କିଛି ମାନେ ନଥାଏ। ହଁ, ଅନୁରୋଧ, ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ। ହଁ, ଏଠି କହି ରଖେ, ଯଦି ଆପଣ ସାହାଯ୍ୟ ବା ସହଯୋଗ କରୁଛନ୍ତି ତେବେ ଆପଣଙ୍କୁ ଅନୁରୋଧ, ନିଜର ନାମ ଏବଂ ପୁରା ଠିକଣା, ପିନ୍ କୋଡ୍ ତଥା ନିଜର ମୋବାଇଲ ନମ୍ବର ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ। ଆପଣଙ୍କୁ ବାବାଙ୍କର ଏକ ବିଭୂତିର ପ୍ୟାକେଟ୍ ଆପଣଙ୍କର ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ଓମ୍ ସାଇରାମ। ତାହେଲେ ଏବେ ଆସନ୍ତୁ ଜାଣିବା ଶେଷ ନମ୍ବର ବିଷୟରେ ବାବା କ'ଣ ସନ୍ଦେଶ ଦେଇଛନ୍ତି। ଯଦି ଆପଣ 397 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା ଆପଣଙ୍କ ପାଇଁ, ଇଚ୍ଛା ରଖି ଦାନ କରନ୍ତୁ ନାହିଁ, ବାବାଙ୍କ ନାମରେ କିଛି ଟଙ୍କା ଦାନ କରନ୍ତୁ ଏବଂ ଦେଖନ୍ତୁ କ'ଣ ହେଉଛି। ହଁ, ବାବାଙ୍କର ସାହାଯ୍ୟକୁ ଆପଣ ଆଦୌ ଭୁଲନ୍ତୁ ନାହିଁ। ଓମ୍ ସାଇରାମ। ବାବାଙ୍କର କୃପା ସର୍ବଦା ଆପଣଙ୍କ ଉପରେ ଥାଉ, ଏହା ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ବାବାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଓ ଶ୍ରଦ୍ଧା ରଖନ୍ତୁ। ସେ ସର୍ବଦା ଆପଣଙ୍କ ସାଥିରେ ଅଛନ୍ତି, ଥିଲେ ଏବଂ ରହିଥିବେ ମଧ୍ୟ। ଜୟ ଶ୍ରୀ ସାଇ। ହଁ, ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ, ଯେଉଁମାନେ ଆମର ପରିଶ୍ରମକୁ କିଛି ସାହାଯ୍ୟ କରିଛନ୍ତି। ପ୍ରକୃତରେ ହୃଦୟରୁ ଆପଣମାନଙ୍କ ପାଇଁ ବାବାଙ୍କ ପାଖରେ ସବୁବେଳେ ପ୍ରାର୍ଥନା କି ଆପଣମାନଙ୍କ ଉପରେ ପ୍ରଭୁଙ୍କର କୃପା ସର୍ବଦା ରହିଥାଉ। ହଁ, ଯେଉଁ ଦର୍ଶକମାନେ ଆମର କାମକୁ କିଛି ସାହାଯ୍ୟ ବା ସହଯୋଗ କରିଛନ୍ତି, ସେମାନଙ୍କର ନାମ ହେଲା ସୁଶ୍ରୀ ମନସ୍ୱିନୀ ଦାସ, ସୁଶ୍ରୀ ସାବିତ୍ରୀ ନାୟକ, ଶ୍ରୀମାନ ସୁଧାକର ସାହୁ, ଶ୍ରୀମାନ ରାମେଶ୍ୱର ମିଶ୍ର, ଶ୍ରୀମାନ ଅର୍ଜୁନ ବିଷୋଇ, ଶ୍ରୀମାନ ରବିନାରାୟଣ ମିଶ୍ର, ସୁଶ୍ରୀ ସବିତାରାଣୀ ସାହୁ, ଶ୍ରୀମାନ ଜୟନ୍ତ କୁମାର ସାହୁ, ସୁଶ୍ରୀ ନିବେଦିତା ନାୟକ, ଶ୍ରୀମାନ ଗଙ୍ଗାଧର ମହାନ୍ତି, ଶ୍ରୀମାନ ଶେଷଦେବ ଓଝା, ସୁଶ୍ରୀ ପିଙ୍କିନା ସାହୁ, ସୁଶ୍ରୀ ପ୍ରଜ୍ଞା ପରମିତା ପାତ୍ର, ଶ୍ରୀମାନ ସ୍ୱୟଂ ପ୍ରକାଶ ରାୟ ଏବଂ ସୁଶ୍ରୀ ବୈଜୟନ୍ତୀମାଳା ସାହୁ। ଆପଣ ସମସ୍ତଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ନିଜର ସମ୍ପୂର୍ଣ୍ଣ ଠିକଣା ଦେଇଛନ୍ତି, ସମସ୍ତଙ୍କ ପାଖରେ ବାବାଙ୍କର ଆଶୀର୍ବାଦ ସ୍ୱରୂପ ବିଭୂତିର ଏକ ପ୍ୟାକେଟ୍ ନିଶ୍ଚିତ ପହଞ୍ଚିବ। ହଁ, କିଛି ଦର୍ଶକ କମେଣ୍ଟ କରିଛନ୍ତି କି ବିଭୂତି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ବୋଲି। କ୍ଷମା କରିବେ, କିଛି ପୋଷ୍ଟାଲ ପ୍ରୋବ୍ଲେମ ପାଇଁ ହୁଏତ ଏହା ପହଞ୍ଚି ପାରିନାହିଁ, କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ବହୁତ ଶୀଘ୍ର ବିଭୂତିର ଏକ ପ୍ୟାକେଟ୍ ପହଞ୍ଚିବ। ଓମ୍ ସାଇରାମ। ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ହଁ, ଯଦି ପାରୁଛନ୍ତି ତେବେ ସର୍ବଦା ଶ୍ରୀ ସାଇ କବଚର ମନ୍ତ୍ରଟିକୁ ଶ୍ରଦ୍ଧାର ସହ ଶ୍ରବଣ ବା ଉଚ୍ଚାରଣ କରନ୍ତୁ, ଆପଣଙ୍କର ବହୁତ ମଙ୍ଗଳ ହେବ। ତାହେଲେ ଆଜି ପାଇଁ ରହୁଛି। ପୁଣି ଥରେ ଦେଖାହେବା ଆଉ ଏକ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ନୂଆ ଅଧ୍ୟାୟ ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ପ୍ରଭୁଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ।